ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ବାର୍ଷିକ ଶାରଦୀୟ ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ଜୋରଦାର ଚାଲିଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସପ୍ତମୀ ତିଥିଠାରୁ ମାଙ୍କ ଶାରଦୀୟ ଯାତ୍ରା ଆରମ୍ଭ ହେବା ସହିତ କୁମାର ପୂର୍ଣ୍ଣିମାରେ ସମାପ୍ତି ହେବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ବଜାର ସାହି ଗାନ୍ଧୀ ଛକଠାରେ ମାଙ୍କ ଅସ୍ଥାୟୀ ମଣ୍ଡପ ନିର୍ମାଣ କରାଯାଇଥିବା ବେଳେ ତୋରଣ ନିର୍ମାଣ ଏବଂ ଛାମୁଟିଆ ନିର୍ମାଣ କାର୍ଯ୍ୟ ସବୁ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି। 2 ଦିନ ହେଲା ପାଗ କୋହଲା ରହିଥିବାରୁ ଏବଂ ତୁହାକୁ ତୁହା ବର୍ଷା ହୋଇଥିବା ହେତୁ କାର୍ଯ୍ୟ ସାମାନ୍ୟତମ ଧିମେଇ ଯାଇଥିବା ଦେଖିବାକୁ ମିଳିଛି। ହାତ ଗଣତି କିଛି ଦିନ ମାତ୍ର ରହିଥିବା ହେତୁ କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଥିବା ଦେଖିବାକୁ ମିଳିଛି। ଅକ୍ଟୋବର 4 ରାତ୍ରିରେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ମାଙ୍କ ମସ୍ତକରୁ ଫୁଲମୁଣ୍ଡା ଖସିବା ପରେ ଆଜ୍ଞାମାଳ ନେଇ ମାଙ୍କ ଘଟକୁ ଧରି ଅସ୍ଥାୟୀ ମଣ୍ଡପରେ ପ୍ରବେଶ କରିବେ। ବିରାଟ ପଟୁଆରରେ ମାଙ୍କ ଘଟକୁ ପାଛୋଟି ଆଣି ଅସ୍ଥାୟୀ ମନ୍ଦିରରେ ରଖାଯିବ। ଅକ୍ଟୋବର 13 ପ୍ରାତଃ ସମୟରେ ଯାତ୍ରା ପୀଠରୁ ମାଙ୍କ ଘଟକୁ ସ୍ୱମନ୍ଦିର ପ୍ରତ୍ୟାବର୍ତ୍ତନ କରାଯିବ ବୋଲି ଯାତ୍ରା କମିଟି ପକ୍ଷରୁ ସୂଚନା ମିଳିଛି। ପ୍ରତିବର୍ଷ ଦୁର୍ଗାପୂଜା ତଥା ଶାରଦୀୟ ଯାତ୍ରା ସମୟରେ ମା ବୁଢ଼ୀ ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହେଉଥିବାରୁ ସହରରେ ଲୋକାରଣ୍ୟ ପରିସ୍ଥିତି ପରିଲକ୍ଷିତ ହୋଇଥାଏ। ଏଥିପାଇଁ ଯାତ୍ରା ପରିଚାଳନା କମିଟି ପକ୍ଷରୁ ଚଳିତ ବର୍ଷ ମଧ୍ୟ ବିଭିନ୍ନ ପ୍ରକାର ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଉଥିବା ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳା ପାଇଁ ଦିଗପହଣ୍ଡି ଥାନା ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟାସ୍କ ହାତକୁ ନିଆଯାଇଥିବା ସୂଚନା ମିଳିଛି। ଦିଗପହଣ୍ଡିରୁ ଶ୍ରୀନିବାସ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।